ମୋତେ ସାନ ମିଶାଲ ଫୋନ୍ କରିକି କହିଥିଲା, ତମ ଝିଅକୁ ମୁଁ ହିଁ ଆଣିଦେବି ଆଉ ତୁମେ ଖୋଜାଖୋଜି କରୁନ ବୋଲାରୁ ମୁଁ ଚୁପ୍ ରହିଲି। ଦୁଇଟାନୁ ଚୁପ୍ ରହିଲି। ତାପରେ 8-10 ଦିନ ପରେ ମୋତେ ଟିକେ ଇଆଡ଼ୁ ସିଆଡ଼ୁ କଥା କହିଲା, ମୁଁ ତୁମ ଝିଅକୁ ଜାଣିନି, ତୁମ ଝିଅ କିଏ, ଏସବୁ କହିବାରୁ ମୁଁ ଥାନାରେ ଏଫଆଇଆର୍ ଦେଲି। ଘଟଣାଟା ଅକ୍ଟୋବର 2ରେ ମୋ ଝିଅ ଗାଁକୁ ଆସିବି ବୋଲି ବାହାରିଲା ବେଳକୁ ସାନ ମିଶାଲ କିଡ଼ନାପ୍ କରି ନେଇଗଲା। ନେଇକି ଗୋଟେ ଆଣ୍ଟି ମିଥୁନ, ତାପରେ ସେ ସାନ ମିଶାଲ ବୋଲବାଲ ଗୋଟେ କାବଜାରେ ରଖିଥିଲେ। ଆମେ ଅନୁସନ୍ଧାନ କରି ଆମ ଝିଅକୁ ଆଣିଲୁ। କେସ୍ ବି ଦିଆହେଇଛି ଆଦର୍ଶ ଥାନାରେ। ଆମେ ଖୋଜୁଛୁ ମା, ସନ୍ଧାନ କରୁଛୁ, ଆଉ କ'ଣ କରିବୁ, ସବୁ ତ ଚଲେଇଛୁ ବୋଲିକି ଏକା କହିଲା, ଆଉ କ'ଣ କରିବୁ? ନିଜେ ଆଣିକି ଆମେ ଥାନାରେ ଦେଇଛୁ ଆମ ଝିଅକୁ। ମୋତେ ସାନ ମିଶାଲ ଫୋନ୍ କରିକି କହିଥିଲା, ତମ ଝିଅକୁ ମୁଁ ହିଁ ଆଣିଦେବି ଆଉ ତୁମେ ଖୋଜାଖୋଜି କରୁନ ବୋଲାରୁ ମୁଁ ଚୁପ୍ ରହିଲି। ଦୁଇଟାନୁ ଚୁପ୍ ରହିଲି। ତାପରେ 8-10 ଦିନ ପରେ ମୋତେ ଟିକେ ଇଆଡ଼ୁ ସିଆଡ଼ୁ କଥା କହିଲା, ମୁଁ ତୁମ ଝିଅକୁ ଜାଣିନି, ତୁମ ଝିଅ କିଏ, ଏସବୁ କହିବାରୁ ମୁଁ ଥାନାରେ ଏଫଆଇଆର୍ ଦେଲି। ଆମକୁ ନ୍ୟାୟ ଦରକାର। 3 ଜଣ ଆରେଷ୍ଟ ହେବାର ଅଛି, ମିଥୁନ ବୀର, ସାନ ମିଶାଲ, ତାପରେ ଗୋଟେ ଆଣ୍ଟି, ତାଙ୍କ ନାଁ ତ ମୁଁ ଜାଣିନି। ହଁ, କିଡ଼ନାପ୍ କରିଥିଲେ। ମୁଁ ମିଡ଼ିଆ ଫିଡ଼ିଆ ଯାଇକି ମୋ ଝିଅକୁ ମୁଁ ଟାଣିକି ଆଣିଛି। ମୁଁ ଏବେ ଥାନାରେ ମୋ ଝିଅକୁ ଦେଇଛି।